ବାବୁ କିଏ ହେଉଛନ୍ତି? ଇଏ ହେଉଛନ୍ତି ଜିତେନ ମହାରଣା। ଇଏ ହେଉଛନ୍ତି ଜିତେନ ମହାରଣା। ପୋଷ୍ଟ କ'ଣ? ବୋର୍ଡ ଅଫିସରେ ଡିଏଲ୍ଆର୍। ଏବଂ ତାଙ୍କର ମାସିକ ଦରମା କେତେ ଆଜ୍ଞା? 20,000ରୁ କମ୍, 100%। ଏକ୍ଜାକ୍ଟଲି କେତେ ସେ ତଥ୍ୟ ଯାହା ଆସୁଛି 17ରୁ 18 ହଜାର ଟଙ୍କା। ଡିଏଲ୍ଆର୍ ମାନେ ଡେଲି ୱେଜେସ୍ ନିଅନ୍ତି, ମାନେ 400-500 ଟଙ୍କା। ଏବେ ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବି। ଇଏ ରାଇଟ୍ ହ୍ୟାଣ୍ଡ କାହାର? ନିହାର ବାବୁଙ୍କର। ଏବଂ ଇଏ ଲ୍ୟାପଟପ୍ରୁ କୋଶ୍ଚିନ୍ ନେଇଥିଲେ ନିହାର ବାବୁଙ୍କର, ଯେଉଁଥିପାଇଁ ସେ ଗିରଫ ହେଇଛନ୍ତି ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ। ଦୟାକରି ଟିକେ ଭିଜୁଆଲ ଆଣନ୍ତୁ, ଟିକେ ଭିଜୁଆଲ ଆଣନ୍ତୁ, ଟିକେ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି ୟାଙ୍କ ଘରର ଭିଜୁଆଲ। ଯିଏ ହେଉଛନ୍ତି ଜିତେନ ମହାରଣା, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ତାଙ୍କ ଘର। ଇଏ ଜିତେନ ବାବୁଙ୍କ ଘର, ମାତ୍ର 17,000 ଟଙ୍କା। ଏବଂ ସେ ବହୁତ ଖାନଦାନୀ ବି ନୁହନ୍ତି ଏବଂ ନିଜେ ଜାଗା କିଣିକି ଏଭଳି ଏକ ଅଟ୍ଟାଳିକା କିଣିଛନ୍ତି କେମିତି? ଇଏ ପ୍ରଶ୍ନ ଏବେ ଆସୁଛି ଯେ ଜିତେନ ମହାରଣା ଏଡ଼େ ବଡ଼ ଘର କେମିତି କଲେ ମାସକୁ 15-16 ହଜାର ଟଙ୍କା ଦରମାରେ? ଏ ଟଙ୍କା କୋଉଠୁ ଆସିଛି? ଏବଂ ଏଠି ଗୋଟେ ସିକ୍ରେଟ ରୁମ୍ ଥିବାର ବି ଚର୍ଚ୍ଚା ହୁଏ, ଏଠି ନାମୀ ନାମୀ ଗାଡ଼ି ଲାଗିବାର ବି ଚର୍ଚ୍ଚା ହୁଏ, ଅଭିଯୋଗ ହୁଏ। ଏବଂ ଇଏ ସବୁ ପେପର ଲିକ୍ ସହିତ ମାର୍କ ଜାଲିଆତି, centre scam, centre setting, centre fixing ଏବଂ ତା ସହିତ ମାର୍କ ଜାଲିଆତି ଏବଂ ସାର୍ଟିଫିକେଟ୍ କରପସନରେ ବି ଏମାନେ ସମ୍ପୃକ୍ତ। କିଏ? ଯୁଗଲବନ୍ଦୀ। ଏବଂ ଏବେ ବୋର୍ଡର ଯିଏ ଡାଇରେକ୍ଟର ସିଏ ବି ସନ୍ଦେହ ଘରକୁ ଆସୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ତା ସହିତ ଚାରୁ ମାଇଣ୍ଡ ୱାର୍କସ, ଯାହା ପାଖେ ୱେବସାଇଟ୍ର କାମ, ଯାହା ପାଖେ ସବୁ କାମ ଯାଇଛି, ସିଏ କୁଆଡ଼େ ନିହାର ବାବୁଙ୍କ ସମ୍ପର୍କୀୟ ବୋଲି ଅଭିଯୋଗ ହେଉଛି। ଯଦି ସତ ନୁହଁ ତାହେଲେ ସେ ସାମ୍ନାକୁ ଆସିକି କୁହନ୍ତୁ। ଡିବେଟ୍ ଆରମ୍ଭ କରିବା। ଆଜିର ଯାହା ପ୍ରସଙ୍ଗ ଅଛି, ପ୍ରସଙ୍ଗ ହେଉଛି ଯୁଗଲବନ୍ଦୀରେ ସ୍କାମ୍। ଏବଂ ପ୍ରଥମେ ମୁଁ ଆପଣ ଟିକେ ଦେଖିବା ପାଇଁ ଚାହିଁବି ଗ୍ରାଫିକାଲି ଏ ଯୁଗଳବନ୍ଦୀରେ ସ୍କାମ୍ କେମିତି ହେଇଛି, ଯେ ଜିତେନ ମହାରଣା ଓ ନିହାର ମହାନ୍ତି ଏ ଦୁଇ ଜଣ ସ୍କାମ୍ରେ ସମ୍ପୃକ୍ତ ଏବଂ ଏ ଦୁଇ ଜଣଙ୍କୁ ନେଇକି ଏବେ ଯେଉଁ ଚର୍ଚ୍ଚା ଆସୁଛି ଯୁଗଳବନ୍ଦୀରେ ସ୍କାମ୍, ଇଏ ସାଂଘାତିକ ଖେଳ, ପିଲାଙ୍କ ଜୀବନ ସହିତ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ସହିତ ଇଏ ଖେଳ ଖେଳି ଚାଲିଛନ୍ତି କିଏ? ନିହାର ବାବୁ ଏବଂ ଇଏ ଜିତେନ ମହାରଣା। ଯେଉଁ ଘର ଦେଖେଇଲି ଆପଣ ଦେଖିଲେ, ମାତ୍ର 14-15 ହଜାର ଟଙ୍କା ଦରମା ପାଉଥିବା ଜଣେ ଡିଏଲ୍ଆର୍, ସିଏ ଏତେ ଘର, ଏଡ଼େ ବଡ଼ ଘର କେମିତି କଲେ? ଏବଂ ବୋର୍ଡ ଅଫିସର ଡିଏଲ୍ଆର୍ କରିତକର୍ମା ଜିତେନଙ୍କ ପୋଲ୍ ଖୋଲିଛି। ଆଜି ଅର୍ଗସରେ ପୋଲ୍ ଖୋଲିଲୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ ତାଙ୍କ ଘରର, ଯେଉଁ ଘରଟା, ଯେଉଁ ବଙ୍ଗଳା, ସିଏ ବାଲିକୁଦା ପାଖରେ ବଙ୍ଗଳା। ଏବଂ ଜଣେ ଲେଡି ଡାଟା ଏଣ୍ଟ୍ରି ଅପରେଟର ବି ସନ୍ଦେହ ଘରକୁ ଆସୁଛି, ପୁରା ଆସୁଛନ୍ତି, ପୁରା ସିଣ୍ଡିକେଟ୍। ନିହାର ବାବୁ ପୁରା ସିଣ୍ଡିକେଟ୍ ଚଲେଇଥିଲେ। ତାଙ୍କ ବସ୍ କିଏ ଥିଲେ ସିଏ ହେଉଛି ବଡ଼ କଥା। ମୋଟା ଅଙ୍କର ପରସେଣ୍ଟେଜ କାହା ପାଖକୁ ଯାଇଥିଲା 16ରେ, 18ରେ, 22ରେ? ପ୍ରଶ୍ନପତ୍ର ଲିକ୍ ପରେ ୟାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ ହେଲା ନାହିଁ? ଏବଂ ତାଙ୍କୁ କିଏ ଏତେ ଦାୟିତ୍ୱ ଦେଇଦେଲା? କଣ୍ଟ୍ରୋଲରଙ୍କର, ଏକ୍ଜାମିନେସନ କଣ୍ଟ୍ରୋଲରଙ୍କ ଦାୟିତ୍ୱ ୟାଙ୍କୁ କିଏ ଦେଲା? ସଭାପତି ଦେଲେ କି? ତାମାନେ ସଭାପତି ବି ତଦନ୍ତ ପରିସରକୁ ଆସିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।